ପ୍ରସିଦ୍ଧ ଲକ୍ଷ୍ମଣଜୀ ମେଲଣ ମନ୍ଦିର ବେଢ଼ା ସମ୍ମୁଖରେ ମହାଆଡ଼ମ୍ବରପୂର୍ଣ୍ଣ ସହକାରେ ଆରମ୍ଭ ହୋଇଯାଇଛି। ଏହି ଦୋଳ ମେଲଣ ପ୍ରାୟ ଦୀର୍ଘ 2 ଦିନ ଧରି ଚାଲିବ। ଏହି ସ୍ଥାନ ଏକ ପବିତ୍ର ସ୍ଥାନ ବା ଐତିହାସିକ ପୀଠ ହୋଇଥିବାରୁ କିମ୍ବଦନ୍ତୀର ସ୍ୱର୍ଣ୍ଣାକ୍ଷରରେ ଏହି ସ୍ଥାନର ମାହାତ୍ମ୍ୟ ବିଷୟରେ ବର୍ଣ୍ଣିତ ହୋଇ ରହିଛି। ଏହି ସ୍ଥାନର ମାହାତ୍ମ୍ୟ ଏକ ଅଭିନ୍ନ ଓ ଅଲୌକିକ ହୋଇଥିବାରୁ ପ୍ରତିଦିନ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାନସିକ ପୂରଣ ନିମନ୍ତେ ଆସିଥାନ୍ତି। ଏହି ସ୍ଥାନ ବା ପୀଠ ଏକ ପବିତ୍ର ପୀଠ ରୂପେ ସର୍ବବିଦିତ। ଭାରତ ସରକାର ଏ ନିକଟ ଅତୀତରେ ଏହି ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଯାହା କୁହନ୍ତି। ଲକ୍ଷ୍ମଣଜୀ ମନ୍ଦିର କାହିଁ କେଉଁ ଆବାହନ କାଳରୁ ପ୍ରସିଦ୍ଧି ଲାଭ କରିଆସିଛି। ଆପଣ ପରିଚୟଟି ପ୍ରଦାନ କରିବେ?
ମୋ ନାଁ ଦୟାନିଧି ଦାସ, ମୁଁ ମନ୍ଦିର ପରିଚାଳନା ଗ୍ରାମ କମିଟିର ସଭାପତି।
ସାର୍, ଏଠି ଯେଉଁ ଲକ୍ଷ୍ମଣଜୀ ଠାକୁରଙ୍କର ଯେଉଁ ମାହାତ୍ମ୍ୟ ରହିଛି, ସେ ବିଷୟରେ ଟିକେ କହିବେ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ।
ଆଜ୍ଞା।
କ'ଣ ରହିଛି ମାହାତ୍ମ୍ୟ?
ଆଜି ହେଉଛି ଶ୍ରୀଜୀଉଙ୍କର ପ୍ରତିପଦ ମେଲଣ, ଲକ୍ଷ୍ମଣଜୀଙ୍କର ପ୍ରତିପଦ ମେଲଣ। ଏଇ ମେଲଣ ଦିନ 3ଟାରୁ ଆରମ୍ଭ ହୋଇ ରାତ 10ଟା ଭିତରେ ଶେଷ ହେବ।
ଆଜ୍ଞା, ଆପଣ ପରିଚୟଟି ପ୍ରଦାନ କରିବେ?
ମୁଁ ଶ୍ରୀ କାଙ୍ଗଳଚରଣ ବାରିକ, ଏଇ ମେଲଣ କମିଟିର ମୁଁ ଉପଦେଷ୍ଟା କମିଟିର ଜଣେ।
ଆଜି ମେଲଣ ଲକ୍ଷ୍ମଣଜୀଙ୍କର କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଲକ୍ଷ୍ମଣଜୀ ଏଇ ଅଞ୍ଚଳର ଜଣେ ଆରାଧ୍ୟ ପ୍ରସିଦ୍ଧ ଠାକୁର ଭାବରେ ସମସ୍ତେ ଜାଣିଛନ୍ତି। ଏ କେବଳ ଏଇ ଅଞ୍ଚଳ ନୁହଁ, ସାରା ଓଡ଼ିଶାର ଲୋକ ଏଇ ଠାକୁରଙ୍କୁ ଜାଣିଛନ୍ତି, ଏହାର ମାହାତ୍ମ୍ୟ ମଧ୍ୟ ଜାଣିଛନ୍ତି। ସମସ୍ତେ ଏହାର ମାହାତ୍ମ୍ୟକୁ ମଧ୍ୟ ଉପଲବ୍ଧି କରିଛନ୍ତି।
ସାର୍, ଆପଣ ପରିଚୟଟି ପ୍ରଦାନ କରିବେ?
ମୁଁ ଫଗୁଚରଣ ସାହୁ, ଶାନ୍ତି କମିଟି ସମ୍ପାଦକ।
ସାର୍, ଆଜି ଯେଉଁ ଲକ୍ଷ୍ମଣଜୀଙ୍କର ମେଲଣ ଆରମ୍ଭ ହେଇଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଇଏ ହେଉଛି ଦୀର୍ଘ ଦିନର ଏକ ପରମ୍ପରା ମେଲଣ, ପ୍ରାୟ 200 250 ବର୍ଷର ମେଲଣ। ଇଏ ଲକ୍ଷ୍ମଣଜୀଉ ଠାକୁର ଯେ ଏଇ ଅଞ୍ଚଳର ଏକ ପ୍ରତ୍ୟକ୍ଷ ଦେବତା, ଯିଏ ଯାହାକୁ ମାନେ ଠାକୁରଙ୍କ ପାଖରେ ମାନସିକ କରନ୍ତି ତା ଅବିଳମ୍ବେ ପୂରଣ ହୁଏ। ଏ ଅଞ୍ଚଳର ସେ ହେଉଛନ୍ତି ଏକ ପ୍ରତ୍ୟକ୍ଷ ଏବଂ ଆରାଧ୍ୟ ଦେବତା।
କେତେ ଦିନ ଧରି ଚାଲିବ?
ଏ ମେଲଣ ଦୀର୍ଘ 2 ଦିନ ଧରି ଚାଲିବ। ଆଜି ସକାଳୁ ମେଲଣ ଆରମ୍ଭ ହୋଇଛି। କାଲି ପ୍ରାୟ ମେଲଣ ସମାପ୍ତ ବେଳକୁ ବୋଧେ 3ଟାରୁ 4ଟା ଲାଗିବ। ଠାକୁର ବର୍ତ୍ତମାନ ଏଠି ବାଲିପାଟଣା ଲକ୍ଷ୍ମଣଜୀଉ ମେଲଣ ସାରି ଖସାପଡ଼ିଆ ମେଲଣ କରିବେ। ମେଲଣ ପରେ ଗୋପୀନାଥ ଜୀଉ ଠାକୁରହାଟରେ ମେଲଣ ହେବ। ତାପରେ ପୁଣି ବିଜୟ କରିବେ କପିଳଜୀଉ ମଠ ଠାକୁରପାଟଣାକୁ ଏବଂ ଠାକୁରପାଟଣା ମେଲଣ ସାରିଲା ପରେ ଗୋଟେ ଆଧ୍ୟାତ୍ମିକ ଚେତନା ପରିବେଶ ସୃଷ୍ଟି ହୁଏ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମରେ। ଏବଂ ଯେମିତି ଭାତୃଚାରା ବଜାୟ ରହେ ଆମ ମେଲଣରେ, ସେମିତି ଠାକୁରଙ୍କ ଭିତରେ ସମ୍ପର୍କ ରହିଛି। କେଉଁ ଭାଇ ଠିଆ ହେବ, କିଏ ଅଗି ପଡ଼ିବ, କିଏ ଆଗେ ଯିବ, କିଏ ପଛେ ଯିବ, ଏଇଟା ବହୁତ ମାନେ ମନମୁଗ୍ଧକର ପରିବେଶ ସୃଷ୍ଟି କରେ। ତା
ଆପଣ ପରିଚୟଟି ପ୍ରଦାନ କରିବେ?
ମୋ ନାଁ ଶ୍ରୀ ଶିବପ୍ରସାଦ ସାହୁ, ଲକ୍ଷ୍ମଣ ଶାନ୍ତି କମିଟି ସଭାପତି।
ଆଜ୍ଞା, ଯେଉଁ ଲକ୍ଷ୍ମଣଜୀ ଠାକୁରଙ୍କର ଆଜି ମେଲଣ ଅଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଆଜି ମେଲଣ ଏଇ ଦୀର୍ଘ ଦିନର ମେଲଣ, ଇଏ ପ୍ରାୟ 200 250 ବର୍ଷ ମେଲଣ ଚାଲିଛି ଏବଂ ଏଇ ମେଲଣରେ ମୁଁ ଆଜିକି 7 ବର୍ଷ ହେଲା ସଭାପତି ରୂପେ କାର୍ଯ୍ୟ କରୁଅଛି ଏବଂ ଦୁଇଟି ପଞ୍ଚାୟତ କୁଶିଆପାଳ ଗୁଆସି ପଞ୍ଚାୟତର।
କେତେ ବିଭାନ ଆସୁଛନ୍ତି ଏବଂ ଭୋଗ ଖାଇକରି କେତେ ସମୟରେ ଯିବେ?
37 ବିଭାନ ଆମ ମେଲଣ ଉପସ୍ଥିତ ହୁଅନ୍ତି ଏବଂ ଭୋଗ ଖାଇକି ଖସିଆପଡ଼ା ମେଲଣ ଯାଆନ୍ତି, ଖସିଆପଡ଼ା ମେଲଣ ଠାକୁରାଣୀ।
ନମସ୍କାର, କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।